ନମସ୍କାର। ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ବିଜେଡି - ବିଜେପି ମଧ୍ୟରେ ପୁଣି ମେଣ୍ଟ ଲାଗି ଭିତିରି ବୁଝାମଣା। ଉପରେ ଉପରେ କୁସ୍ତି, ଭିତରେ ଭିତରେ ଦୋସ୍ତି। ଆଜି ବିଜେଡି ଆଉ ବିଜେପି ମଧ୍ୟରେ କେତେବେଳେ ଦୋସ୍ତି ତ ଆଉ କେତେବେଳେ କୁସ୍ତି। ଦୁଇ ଦଳ ମଧ୍ୟରେ ଏ ପ୍ରକାର ପରସ୍ପର ବିରୋଧୀ ଆଚରଣ ନେତା, ଜନତା, ସାମ୍ବାଦିକ ଏବଂ ରାଜନୈତିକ ପଣ୍ଡିତ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। ବାସ୍ତବରେ ଏହି ଦୁଇ ଦଳର ମୁଖିଆଙ୍କ ମନରେ କ'ଣ ରହିଛି, ତାହା ସମସ୍ତଙ୍କ ଲାଗି ଅବୁଝା ରହିଆସିଛି। କେତେବେଳେ କୋଳାକୋଳି ତ ଆଉ କେତେବେଳେ ଖୋଳାଖୋଳି। ଦୁଇ ଦଳ ମଧ୍ୟରେ ଏପରି ଦୋସ୍ତି ଆଉ ଦୁଶ୍ମନୀର ଯୁଗଳବନ୍ଦୀ ସମ୍ପର୍କ ଅବୁଝା ହେବା ସ୍ୱାଭାବିକ। ଏଠାରେ ଏତେ କଥା ବଖାଣିବାର ଉଦ୍ଦେଶ୍ୟ ହେଲା ଯେ ଆଗକୁ ନିର୍ବାଚନ ହେଲେ ଜନତା ଓ ନେତା କର୍ମୀ ସମସ୍ତେ ଦ୍ୱନ୍ଦ୍ୱ ଆଉ ସନ୍ଦେହ ଭିତରେ ପଶି ରହିଛନ୍ତି। ବିଜେଡି - ବିଜେପି ମଧ୍ୟରେ ଆସନ ବୁଝାମଣା ଚର୍ଚ୍ଚା ଏପରି ଜୋର ଧରିଛି ଯେ ତାହା ସବୁ ଅଙ୍କ, ଇତିହାସ, ଭୂଗୋଳକୁ ଗୋଳମାଳ କରିଦେଇଛି। ଆଗକୁ କ'ଣ ହେବ, ଦୁଇ ଦଳ ମଧ୍ୟରେ ମେଣ୍ଟ ହେବ ନା ଉଭୟ ପୂର୍ବ ଭଳି ଅଲଗା ଅଲଗା ନିର୍ବାଚନ ଲଢ଼ିବେ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେପଟେ ଉଭୟ ବିଜେଡି ଓ ବିଜେପି ନେତା ଏଭଳି ଆକଳନକୁ ଖଣ୍ଡନ କରୁଥିବା ବେଳେ କଂଗ୍ରେସ କହିଛି ଏହି ଦୁଇ ଦଳ ଏକାଠି ହୋଇ ରହିଛନ୍ତି, କେବଳ ଲୋକଙ୍କ ଆଗରେ ଅଲଗା ଥିବା ଦେଖେଇ ହେଉଛନ୍ତି, ଭିତରେ ଭିତରେ କିନ୍ତୁ କୋଳାକୋଳି ଆଉ ପ୍ରୀତି ଭୋଜନ। ନିକଟରେ ସମ୍ବଲପୁର ଗସ୍ତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ ନାହିଁ, ବରଂ ନବୀନଙ୍କୁ ତାଙ୍କର ମିତ୍ର ବୋଲି ସମ୍ବୋଧନ କରି ତାଙ୍କ ସହିତ କରମର୍ଦ୍ଦନ କଲେ। ଏହା ପରେ ପରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିଃସର୍ତ୍ତ ସମର୍ଥନ ଦେଲା ବିଜେଡି। ଏସବୁ ଘଟଣା ପ୍ରବାହକୁ ସନ୍ଦର୍ଶନ କରି ବିଜେଡି - ବିଜେପି ଭିତରେ କିଛି ଚୋରା ପିରତି ଚାଲିଛି ବୋଲି ଅନୁମାନ କରୁଛନ୍ତି ରାଜନୈତିକ ବିଶ୍ଳେଷକମାନେ। ଏମିତିରେ ପ୍ରଶ୍ନ ଉଠୁଛି ଯେ ଯଦି ଉଭୟ ଦଳ ଭିତରେ ଆସନ ବୁଝାମଣା ହୁଏ, ତାହେଲେ କାହା ଭାଗରେ କେତେ ଆସନ ପଡ଼ିବ, ଯାହାକୁ ନେଇ ଉଭୟ ଦଳରେ ଥିବା ଟିକେଟ ଆଶାୟୀଙ୍କ ଭିତରେ ଛନକା ସୃଷ୍ଟି ହୋଇଛି। ସେପଟେ ଏଭଳି ଚର୍ଚ୍ଚାକୁ ନେଇ ମାନିବାକୁ ନାରାଜ ବିଜେଡି ନେତା। ଅନେକ ବିଜେଡି ନେତା ଓ ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଭରସା ରହିଛି, ତେଣୁ ନିର୍ବାଚନରେ ବିଜେଡି କାହା ସହ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ସେହିଭଳି ବିଜେପି ନେତା ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ ଆଉ ନିଜ ତାକତରେ ସରକାର ଗଢ଼ିବ। ଏନେଇ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛନ୍ତି। ସେପଟେ ବିଜେପି - ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ଫାଇଦା ନେବାର ଚକ୍କରରେ ରହିଛି କଂଗ୍ରେସ। କାରଣ ଏମିତି ହେଲେ ସ୍ୱତଃ ପ୍ରବୃତ୍ତ ଭାବରେ କଂଗ୍ରେସର ଭୋଟ ହାର ବଢ଼ିଯିବ। ଏହିପରି ହେଲେ ଲୋକେ ବିଜେଡି ଆଉ ବିଜେପି ପ୍ରତି ବୀତସ୍ପୃହ ହେବେ, ତେଣୁ ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ହେବ ବୋଲି ସୂଚନା ମିଳୁଛି। ଏହାକୁ ଆଖି ଆଗରେ ରଖି କଂଗ୍ରେସ କହିଛି, 2009ରେ ବିଜେଡି - ବିଜେପି ଏକାଠି ଥିଲେ, ଏବେ ବି ଏକାଠି ରହିଛନ୍ତି, ଖାଲି ଲୋକଙ୍କ ଆଖିରେ ଅଲଗା। ମେଣ୍ଟ କଥା କିଛି ବଡ଼ କଥା ନୁହେଁ ବୋଲି କହିଛି କଂଗ୍ରେସ। ସୂଚନାଯୋଗ୍ୟ ଯେ 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି - ବିଜେଡି ମେଣ୍ଟ ସରକାର ଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ସାମ୍ପ୍ରଦାୟିକ ହିଂସାକୁ ନେଇ 2009ରେ ବିଜେପି - ବିଜେଡିରେ ଫାଟ ସୃଷ୍ଟି ହୋଇଥିଲା, ଭାଙ୍ଗିଥିଲା ମେଣ୍ଟ ସରକାର। ତାହା ପରଠାରୁ ଉଭୟ ଦଳ ଏକାକୀ ନିର୍ବାଚନ ଲଢ଼ି ଆସୁଛନ୍ତି। ଆଉ ଓଡ଼ିଶାରେ କଂଗ୍ରେସକୁ ହଟାଇ ମୁଖ୍ୟ ବିରୋଧୀ ଦଳ ଆସନରେ ରହିଛି ବିଜେପି। ଆଗକୁ ଏକ ନମ୍ବର ଦଳ ହେବା ସହ ସରକାର ଗଢ଼ିବାକୁ ଯୋଜନା କରିଛି ବିଜେପି। ହେଲେ ବିଜେଡିର ମଜବୁତ ସଂଗଠନ ଆଉ ନବୀନଙ୍କ ନେତୃତ୍ୱ ଆଗରେ ବିଜେପିର ରଣନୀତି କେତେ ସଫଳ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ତେବେ ସେ ଯାହା ହେଉ, ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ଏପରି ଅନେକ ଆକଳନବାଜି ଚାଲିବ। ମେଣ୍ଟ ହେଲେ ବିଜେପି ଫାଇଦାରେ ରହିପାରେ, କିନ୍ତୁ ବିଜେଡି ଘାଟାରେ ପଡ଼ିପାରେ। କାରଣ ଏହି ବିଜେଡି ବଡ଼ ଭାଇ ପଣିଆ ଦେଖାଇ ନିଜ ଆଡ଼ୁ ମେଣ୍ଟ ଭାଙ୍ଗିଥିଲା ଏବଂ ଉଭୟ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରି ଆଗକୁ ଆଗେଇ ଚାଲିବ ବୋଲି କହିଥିଲା। ଯଦି ବିଜେପି ସହିତ ବିଜେଡି ପୁଣି ମେଣ୍ଟ କରେ, ତେବେ ଏହା ତାଙ୍କ ସକାଶେ ଆତ୍ମହତ୍ୟା କରିବା ସହ ସମାନ ହେବ। ଏଣୁ ପେସାଦାର ରାଜନୈତିକ ଦଳ ହୋଇଥିବାରୁ ବିଜେଡି କେବେ ବି ଏପରି ଗୁରୁଚାଣ୍ଡାଳ ଦୋଷ ହେଲା ପରି କାମ କରିବ ନାହିଁ। ତେବେ ମୋଦିଙ୍କ କଥନ ଅନୁଯାୟୀ ଦୁଇ ଦଳର ମୁଖ୍ୟଙ୍କ ମଧ୍ୟରେ ମିତ୍ରତା ଥିବାରୁ କେତେକ ଲୋକସଭା ଆସନ ନେଇ ଦୁଇ ଦଳ ମଧ୍ୟରେ ଭିତିରି ବୁଝାମଣା ହୋଇପାରେ, କିନ୍ତୁ ବିଧାନସଭା ନିର୍ବାଚନରେ ଦୁଇ ଦଳ ଭଲ ଭାବରେ ଭିଡ଼ାଭିଡ଼ି ଆଉ ଗଡ଼ାଗଡ଼ି ହେବେ। ଅନ୍ୟ ଅର୍ଥରେ ଲୋକସଭା ନିର୍ବାଚନରେ ବିଜେପି ଓ ବିଜେଡି କରିବେ ଦୋସ୍ତା ଦୋସ୍ତି, ଆଉ ବିଧାନସଭା ନିର୍ବାଚନରେ କରିବେ କୁସ୍ତା କୁସ୍ତି। ଆଉ ଯଦି ଦୁଇ ଦଳ ମଧ୍ୟରେ ବୁଝାମଣା ହୁଏ, ତେବେ ତାହା ହେବ ଭିତିରି ବୁଝାମଣା, ଉପରି ବୁଝାମଣାର କୌଣସି ସମ୍ଭାବନା ନାହିଁ କହିଲେ ଚଳେ। ଆଜିର ବାଟେ ଘାଟରେ ଏଇଠି ରହୁଛୁ। ନମସ୍କାର।